ମୋ ମତରେ ସେ ଲୋକଟାକୁ ତୁ ସାଇତି ସଜାଇ ଆସିବା କଥା। ଖୋଲ ସେ ଶଙ୍ଖା ସିନ୍ଦୁର। ସେ ଶଙ୍ଖା ସିନ୍ଦୁର ଖୋଲି ତୁ ଏଇଠି ବିଧବା ହେଇଯା।
ଭାଇ, ସେ ବଞ୍ଚିଛନ୍ତି ଭାଇ, ସେ ବଞ୍ଚିଛନ୍ତି।
ମୁଁ କହୁଛି ବଞ୍ଚି ଥାଉ ଥାଉ ମାରିଦେ ତାକୁ।
ତୁ କେମିତି ଭାଇ? ମୁଁ ସିନା ରାଗ ତମ ତୁମରେ ସେ ଘରୁ ଛାଡି ଚାଲି ଆସିଛି, ହେଲେ ସେ ବଞ୍ଚି ଥାଉ ତ ମୁଁ କେମିତି ହାତରୁ ଶଙ୍ଖା ଖୋଲିଦେବି? କେମିତି ଭିତରେ ସିନ୍ଦୁର ପୋଛିଦେବି ଭାଇ? ଯେତେ ଯାହାହେଲେ ବି ସେ ମୋ ସ୍ୱାମୀ ଭାଇ।
ସ୍ୱାମୀ ମାନେ କଣ କହିଲୁ? ସ୍ୱାମୀ? ତୋ ସ୍ୱାମୀ ପାଖରେ ଯଦି ତୋର ଏତେ ଲୋଭ, ମୋ ଘରକୁ କାହିଁକି ଆସିଛୁ?
ଭାଇ,
ସେଇଠି ମରିବୁ ଯା।
ଭାଇ, ଭାଇ, ମୋ କଥା ଟିକେ ଶୁଣ।
ଯା, ସେଇଠି ମରିବୁ।
ଭାଇ, ମୋ କଥା ଟିକେ ଶୁଣ ଭାଇ। ଏ ବାହାରେ ପ୍ରବଳ ଝଡ଼ ବର୍ଷା ହଉଛି। ଏ ମୋ ପୁଅଟାକୁ ଶନିପାତ ହେଇଥିବ, ସେ ମରିଯିବ ଭାଇ, ସେ ମରିଯିବ।
ମରିଯାଉ ବା ସେଇଟା। ମରିଗଲେ ଯେମିତି ମୁଣ୍ଡରେ ମୁଣ୍ଡେଇବ, ପୁଅ କଲେକ୍ଟର ହବ।
ମୋ ପୁଅ କଲେକ୍ଟର ହବ ଭାଇ?
ତାହେଲେ ତୋତେ ବିଧବା ହବାକୁ ପଡିବ।
ଭାଇ,
ଆଲୋ ଶୁଣ, ମୋ କଥା ଶୁଣ। ଏଇ କଥାଟା ପାରିବୁ ତ? କହ, ପାରିବୁ ତ?
ପାରିବି ଭାଇ। ମୋ ପୁଅଟାକୁ କଲେକ୍ଟର କରିବା ପାଇଁ ମୁଁ ତମର ସବୁ କଥା କରିପାରିବି। ଆସ ଭାଇ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦେଇ ଏ ଦୁନିଆକୁ ଗୋଟେ ନୂଆ।